ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ OSSC CGL ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ନିହାତି ଭାବରେ ଦେଖନ୍ତୁ। ଏଥିରେ ଆମେ ଓଡ଼ିଶା ଜିକେର ସିଲାବସ୍ ଆନାଲିସିସ୍ କରିବା, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ। ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ, ଆପଣମାନେ ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିପାରିବେ କିମ୍ବା ଆପ୍ରେ ମଧ୍ୟ ଦିଆଯାଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ OSSC CGL ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ଆପଣଙ୍କୁ ନିହାତି ଭାବରେ ଦେଖିବାର ଅଛି। ଏଥିରେ ଆମେ ଓଡ଼ିଶା ଜିକେର ସିଲାବସ୍ ଆନାଲିସିସ୍ କରିବା, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଆପଣମାନେ ଜାଣିଥିବେ, ପ୍ରିଲିମିନାରୀ ପରୀକ୍ଷାରେ ଆପଣଙ୍କର ଓଡ଼ିଶା ଜିକେ ଟପିକ୍ ଅଛି ଆଉ ଏ ଟପିକ୍ରୁ କ୍ୱେଶ୍ଚନ୍ 15ରୁ 20 କ୍ୱେଶ୍ଚନ୍ ବନିପାରେ। ଓକେ, ତା ସହିତ କ୍ୱିକ୍ ରିଭିଜନ୍ ନୋଟ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏହାର PDF ଆପଣମାନେ ଟେଲିଗ୍ରାମ ନହେଲେ ଭିଡ଼ିଓ ଡେସ୍କ୍ରିପ୍ସନରେ ଆପ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଯଦି ଆମେ ଅଫିସିଆଲ ସିଲାବସ୍ ଦେଖିବା, ଏଥିରେ ଓଡ଼ିଶା ହିଷ୍ଟ୍ରି ଅଛି, ଓଡ଼ିଶା ଜୋଗ୍ରାଫି ଅଛି, ତାପରେ ଓଡ଼ିଶା ପଲିଟି ଅଛି, ଓଡ଼ିଶା ଇକୋନୋମି ଅଛି, ଓଡ଼ିଶା କଲଚର ଅଛି, ଆଉ କିଛି ମିସଲିନିୟସ୍ ଟପିକ୍ ରହିଛି, ଯେମିତି ସ୍ପୋର୍ଟସ୍, ଆୱାର୍ଡ଼, ତାପରେ କରେଣ୍ଟ ଆଫେୟାର୍ସ, ଫେଷ୍ଟିଭାଲ, ଏସବୁ ମିସଲିନିୟସ୍ରେ ଯିବ। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଓଡ଼ିଶା ହିଷ୍ଟ୍ରି କ'ଣ ସବୁ ପଢ଼ିବାକୁ ପଡ଼ିବ। ପ୍ରାୟ କଳିଙ୍ଗ ୱାର୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ଚାପ୍ଟର 1 ଆନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଠି କଳିଙ୍ଗ ୱାର୍ ଆପଣମାନେ ଜାଣିଥିବେ। ମୌର୍ଯ୍ୟନ୍ ଏମ୍ପାୟାର କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ। 261 ବିସିରେ ଏଇ କଳିଙ୍ଗ ଯୁଦ୍ଧ ହୋଇଥିଲା, ୟାକୁ ମନେ ରଖିବେ। ତା ସହିତ ଅଶୋକଙ୍କ ବିଷୟରେ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ଆଉ ଇଏ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିଥିଲେ, କ୍ଲିୟର। ତାପରେ ମହାମେଘବାହନ ଡାଇନେଷ୍ଟି, ୟାକୁ ମଧ୍ୟ ମନେ ରଖିବେ। ୟାକୁ ଆମେ ଚେଦିରି ବଂଶ କହୁଛେ। ଏ ଟପିକ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଖାରବେଳ ହେଉଛନ୍ତି ମୁଖ୍ୟ ରାଜା। ଆଉ ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ରହିଛି ଭୁବନେଶ୍ୱରରେ, ସେଥିରୁ ଜଣାପଡ଼ିଥାଏ, ମହାମେଘବାହନ ଡାଇନାଷ୍ଟି ବିଷୟରେ ଜଣାପଡ଼ିଥାଏ। ତା ସହିତ ଜୈନିଜିମ୍ ଆଉ ବୁଦ୍ଧିଜିମ୍ ଯେଉଁ ଓଡ଼ିଶାରେ ଥିଲା, ୟାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଭୌମକର ଡାଇନେଷ୍ଟି, ଭୌମକର ଶାସନ, ସୋମବଂଶୀ ଡାଇନେଷ୍ଟି, ସୋମବଂଶୀ ଶାସନ। ୟାକୁ କୁହାଯାଇଥାଏ golden era of temple building begins ଓଡ଼ିଶାରେ କୁହାଯାଇଥାଏ। ମାନେ ସୋମବଂଶୀ ରାଜାମାନେ ଓଡ଼ିଶାରେ ମନ୍ଦିର ତିଆରି କରିବା ଆରମ୍ଭ କରିଥିଲେ। ମେନଲି ଏମାନେ ପଶ୍ଚିମ ଓଡ଼ିଶାରେ ୟାଙ୍କର ଶାସନ ଚଲେଇଥିଲେ। Next medieval transition, Mughal Maratha rules. ଓଡ଼ିଶାରେ ମୋଗଲମାନେ କେମିତି ଆସିଲେ, ତା ସହିତ ମରାଠା ଶାସନ କେମିତି ହେଇଥିଲା, ୟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବ୍ରିଫ୍ ପିରିୟଡ଼ ବିଫୋର୍ ବ୍ରିଟିଶ। ଯଦି ଆପଣ ଓଡ଼ିଶା ଜିକେରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି ଆଉ ଗୋଟେ ଭଲ ବୁକ୍ ଆପଣ ଖୋଜୁଛନ୍ତି, ତାହେଲେ ଏଇ ବୁକ୍କୁ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ, ଯେଉଁଠି କମ୍ପ୍ଲିଟ୍ ଥିଓରି ଦିଆଯାଇଛି with 4000 MCQ question. Okay, pure exam level ଦିଆଯାଇଛି ବୋଥ୍ ଇଂଲିଶ ଆଉ ଓଡ଼ିଆରେ। ତା ସହିତ ଆମେ CGL ପରୀକ୍ଷା ପାଇଁ ମଧ୍ୟ ଗୋଟେ ଇ ବୁକ୍ ତିଆରି କରି, ଯେଉଁଠି ଛଅଟା ବୁକ୍ ଆପଣଙ୍କୁ ମିଳିବ: reasoning, mathematics, computer awareness, data interpretation, Odisha GK ଆଉ କରେଣ୍ଟ ଆଫେୟାର୍ସ। ୟାକୁ ମଧ୍ୟ ଆପଣମାନେ ନେଇକି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ଭିଡ଼ିଓ ଡେସ୍କ୍ରିପ୍ସନରେ ବହୁତ ଲିଙ୍କ୍ ମିଳିଯିବ, ଜରୁରୀ ୟାକୁ ଟ୍ରାଏ କରନ୍ତୁ, ବହୁତ ହେଲ୍ପ କରିବ ଆପଣଙ୍କର ପରୀକ୍ଷାରେ। ମାର୍କେଟରୁ ବହୁତ ଅଲଗା କରାଯାଇଛି। ତାପରେ ଆସିବେ ମେଡ଼ିଭାଲ ହିଷ୍ଟ୍ରି, ଯାହାକି ଏଜ୍ ଅଫ୍ ଆର୍କିଟେକ୍ଚର କୁହାଯାଇଥାଏ, ମଧ୍ୟଯୁଗ ଇତିହାସ। ଗଙ୍ଗ ଡାଇନେଷ୍ଟି ପଢ଼ିବାକୁ ପଡ଼ିବ, କାହିଁକିନା ଏହି ସମୟରେ ବହୁତ ସାରା ମନ୍ଦିର ତିଆରି କରାଯାଇଥିଲା, ଯେମିତି କୋଣାର୍କ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ତିଆରି କରାଯାଇଥିଲା, ତା ସହିତ ଲିଙ୍ଗରାଜ ଟେମ୍ପୁଲ ମଧ୍ୟ ତିଆରି କରାଯାଇଥିଲା। ତାପରେ ଆସିବା ଗଜପତି ଡାଇନେଷ୍ଟି, ଗଜପତି ରାଜବଂଶ, କପିଳେନ୍ଦ୍ର ଦେବଙ୍କ ବିଷୟରେ ପଢ଼ିବାକୁ ପଡ଼ିବ। ତାପରେ ଏହି ସମୟରେ ଓଡ଼ିଆ ଏମ୍ପାୟାରର ଏକ୍ସପାନ୍ସନ୍ ହେଇଥିଲା। ନେକ୍ସଟ ଆସିଲା ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁଟାକି ଆଧୁନିକ ଇତିହାସ। 1803 ବ୍ରିଟିଶ କନକ୍ୱେଷ୍ଟ, 1803ରୁ ମିନିମମ୍ 1947 ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। 1870ରେ ଯେଉଁଟାକି ପାଇକ ରେବେଲିୟନ୍ ହେଇଥିଲା, ୟାକୁ ମଧ୍ୟ ଆପଣ ପଢ଼ିବେ, ୟାକୁ ପାଇକ ବିଦ୍ରୋହ ବୋଲି କୁହାଯାଇଥାଏ। ନେକ୍ସଟ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଓଡ଼ିଶାରେ, non cooperation movement, civil disobedience, ତା ସହିତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତା ସହିତ ସେ ସମୟରେ ଯେଉଁ ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ ଆଉ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଓକେ, ନେକ୍ସଟ ସେ ସମୟରେ ଯେଉଁ ଫର୍ମେସନ୍ ହେଇଥିଲା ଓଡ଼ିଶା, ଇମ୍ପୋର୍ଟାଣ୍ଟ ପର୍ସନ୍ ତାକୁ ମନେ ରଖିବେ, ଯେମିତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ବିଜୁ ପଟ୍ଟନାୟକ। ୟାଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା କୁହାଯାଇଥାଏ, ଯେଉଁଟାକି ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଇଡ୍ କୁହାଯାଏ ମଧୁସୂଦନ ଦାସଙ୍କୁ। ଫ୍ରିଡ଼ମ୍ ଫାଇଟର ଥିଲେ ବୀର ସୁରେନ୍ଦ୍ର ସାଏ ଆଉ ବିଜୁ ପଟ୍ଟନାୟକ ଥିଲେ architect of modern Odisha. Okay, ତାପରେ ହିଷ୍ଟ୍ରି ପାର୍ଟରେ ଏତିକି କଭର କଲେ ବି ଆପଣଙ୍କର ରହିଯିବ। ତାପରେ ଆସିଲା ଜୋଗ୍ରାଫି, ଫିଜିଓଗ୍ରାଫି, ଯେଉଁଟାକି ମାଉଣ୍ଟେନ୍ସ ପଢ଼ିବେ, ପ୍ଲାଟ୍ୟୁସ୍, ମାଲଭୂମି ପଢ଼ିବେ, ତା ସହିତ କୋଷ୍ଟାଲ ପ୍ଲେନ୍ ପଢ଼ିବାକୁ ପଡ଼ିବ। ରିଭର ସିଷ୍ଟମ୍, ଏଇ ଟପିକ୍ରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ମହାନଦୀ, ଯାହାକୁ ଲାଇଫ୍ ଲାଇନ୍ କୁହାଯାଉଛି ଓଡ଼ିଶାର ଆଉ ଓଡ଼ିଶାର ଦୁଃଖ ବୋଲି ମଧ୍ୟ କୁହାଯାଇଥାଏ। ବ୍ରାହ୍ମଣୀ, ବୈତରଣୀ ଆଉ ଋଷିକୁଲ୍ୟା, ତା ସହିତ ବୁଢ଼ାବଲଙ୍ଗ, ସୁବର୍ଣ୍ଣରେଖା, ଇବ୍ ନଦୀ, ଶଙ୍ଖ ନଦୀ, ତା ସହିତ ତେଲ ନଦୀ, ବହୁତ ସାରା ନଦୀ ଅଛି, ଯାହାକୁ ପଢ଼ିବାକୁ ପଡ଼ିବ। ୱାଟର ବଡ଼ିରେ ଆପଣଙ୍କର ଲେକ୍ସ ଚିଲିକା, ଯାହାକୁ ଲାର୍ଜେଷ୍ଟ ଲେଗୁନ୍ କୁହାଯାଉଛି, ଅଂଶୁପା ହେଲା, କାଞ୍ଜା ହେଲା, ଏସବୁ ପଢ଼ିବାକୁ ପଡ଼ିବ। ୱାଟରଫଲ୍ ଡୁଡୁମା, ଖଣ୍ଡାଧାର, ତା ସହିତ ପ୍ରଧାନପାଟ, ବହୁତ ସାରା ୱାଟରଫଲ୍, ତାକୁ ପଢ଼ିବାକୁ ପଡ଼ିବ। କ୍ଲାଇମେଟ୍ ଆଣ୍ଡ ସଏଲ୍ରେ ଯେଉଁ ସଏଲ୍ର ଟାଇପ୍ ରହିଛି, ତାକୁ ପଢ଼ିବାକୁ ପଡ଼ିବ, ଯେମିତି ରେଡ଼୍, ଲାଟରାଇଟ୍, ଆଲୁଭିଏଲ୍। ସେମିତି ଆପଣଙ୍କର ଟ୍ରପିକାଲ କ୍ଲାଇମେଟ୍, ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। କ୍ଲାଇମେଟ୍ରେ ଆପଣଙ୍କର ଯେଉଁ ଆସୁଛି ବାତ୍ୟା ସବୁ ଆସୁଛି, ଏ ବିଷୟରେ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଥାଏ। ନେକ୍ସଟ ହେଉଛି forest and wildlife, national park, Similipal Tiger Reserve and Biosphere, Bhitarkanika mangroves and crocodiles sanctuary, wildlife sanctuary ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଓଡ଼ିଶା ପଲିଟି, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍। ଓଡ଼ିଶା ବିଧାନସଭା, ଯେଉଁଟାକି ଆମେ କହୁଛୁ ୟୁନି କ୍ୟାମେରାଲ ହାଉସ୍ କୁହାଯାଉଛି, କେତେଟା ସିଟ୍ ରହୁଛି, ସ୍ପିକର କିଏ ଅଛନ୍ତି, ଡେପୁଟି ସ୍ପିକର କିଏ ଅଛନ୍ତି, ତା ସହିତ କିଏ କେଉଁ ଦାୟିତ୍ୱ ରହିଛି, ଏହାକୁ ମନେ ରଖିବେ। ଏକ୍ଜିକ୍ୟୁଟିଭରେ ଗଭର୍ଣ୍ଣର, କନଷ୍ଟିଟ୍ୟୁସନାଲ ହେଡ଼୍ ଯାହାକୁ କୁହାଯାଇଥାଏ, Chief Minister, first CM, current CM, ତା ସହିତ ଡେପୁଟି ସିଏମ୍ କିଏ ଅଛନ୍ତି, ତା ସହିତ କେଉଁ ବିଭାଗରେ କିଏ ମନ୍ତ୍ରୀ ଅଛି, ତାକୁ ମନେ ରଖିବେ। ଜୁଡ଼ିସିଆରୀ ସେମିତି ଓଡ଼ିଶା ହାଇକୋର୍ଟ କଟକରେ ଅଛି, ଫାଷ୍ଟ ଚିଫ୍ ଜଷ୍ଟିସ୍, ତା ସହିତ କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ତାକୁ ମଧ୍ୟ ଆପଣମାନେ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଲୋକାଲ ଗଭର୍ଣ୍ଣାନ୍ସ ଆଣ୍ଡ ଡିଷ୍ଟ୍ରିକ୍ଟ। ଏ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ପଞ୍ଚାୟତ ରାଜ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ। ଫାଷ୍ଟ ହେଉଛି ଗ୍ରାମ ପଞ୍ଚାୟତ, ସେକେଣ୍ଡ ହେଉଛି ପଞ୍ଚାୟତ ସମିତି, ତା ଥାର୍ଡ଼ ରହିବ ଜିଲ୍ଲା ପରିଷଦ। ସେମିତି ଡିଷ୍ଟ୍ରିକ୍ଟ ଆଡ଼ମିନ୍ ଉପରେ ପଢ଼ିବାକୁ ପଡ଼ିବ। 30 ଡିଷ୍ଟ୍ରିକ୍ଟ, ତା ସହିତ ଡିଭାଇଡେଡ଼ ଇଣ୍ଟୁ ରେଭିନ୍ୟୁ ଡିଭିଜନ, କେତେଟା ବ୍ଲକ୍ କରାଯାଇଛି, ତା ସହିତ କେତେଟା ରେଭିନ୍ୟୁ ଡିଭିଜନ, ସବୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି economy and agriculture and minerals। Agriculture କ୍ଷେତ୍ରରେ ଯେଉଁ ମାଜର କ୍ରପ୍ସ ରହୁଛି, ରାଇସ୍ ହେଲା, ପଲସେସ୍ ହେଲା। ତାପରେ ଇରିଗେସନରେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ, ୟାକୁ ମନେ ରଖିବେ। ମିନେରାଲ୍ସ ଯେଉଁ ଖଣିଜ ସମ୍ପଦ ରହୁଛି, ଆଇରନ୍ ଓର୍ ହେଲା, କୋଲ୍ ହେଲା, ବକ୍ସାଇଟ୍ ହେଲା, କ୍ରୋମାଇଟ୍ ହେଲା। ଓକେ, କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, କ୍ରୋମାଇଟ୍ କେଉଁ ଜିଲ୍ଲାରେ ସବୁଠୁ ଅଧିକ ମାତ୍ରାରେ ଉତ୍ପାଦନ କରାଯାଇଥାଏ, ବକ୍ସାଇଟ୍ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ, ୟାକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଇଣ୍ଡଷ୍ଟ୍ରି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଶିଳ୍ପ ଏବଂ ପରିବହନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ତିଆରି ହେଇଥିଲା, ତା ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ଯାକି ମାନ୍ୟତା ପାଇଥିଲା, କାହାର ସହଯୋଗରେ ଚାଲିଛି ଏଇଟା, କେଉଁ ଦେଶ ସହଯୋଗରେ ଚାଲିଛି, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। First public sector steel plant ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନାଲକୋର ଫୁଲ୍ ଫର୍ମ ପଚାରିପାରେ, ନାଲକୋ କେବେ ତିଆରି ହେଇଥିଲା ପଚାରିପାରେ, ଏଇଟା ହେଉଛି ଆଲୁମିନିୟମ କମ୍ପାନୀ। ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ପାରାଦୀପ ପୋର୍ଟ କେବେ ତିଆରି ହେଇଥିଲା, ତା ସହିତ ମାଜର କମର୍ସିଆଲ ହବ୍ କେଉଁଟା, ପାରାଦୀପ ପୋର୍ଟ, ଏମିତି ପରୀକ୍ଷାରେ କ୍ୱେଶ୍ଚନ୍ ପଚାରିପାରେ। ଟ୍ରାନ୍ସପୋର୍ଟରେ ରୋଡ଼, ରେଲ୍ ଆଣ୍ଡ ଏୟାରପୋର୍ଟ, ଯେଉଁଟାକି ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ତାର ଫୁଲ୍ ନେମ୍ କ'ଣ ପଚାରିପାରେ, କିମ୍ବା ଯେଉଁ ଭୁବନେଶ୍ୱର ଦେଇକି ରୋଡ଼ ଯାଇଛି ତାର NH କେତେ ନମ୍ବର ଯାଇଛି, ଏମିତି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରା ଯାଉଛି। ନେକ୍ସଟ ହେଉଛି ଆର୍ଟ ଆଣ୍ଡ କଲଚର। ଟେମ୍ପଲ୍ ଉପରେ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଇଥାଏ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଇଥାଏ, ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ଯେମିତି ଜଗନ୍ନାଥ ଟେମ୍ପଲ୍ ପୁରୀରେ ଅଛି, ୟାକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଇଥାଏ। କୋଣାର୍କ ସନ୍ ଟେମ୍ପଲ୍, ଯେଉଁଟାକି ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ, ଏଟାକୁ ୟୁନେସ୍କୋ ସାଇଟ୍ରେ ମଧ୍ୟ ଏଡ଼୍ କରାଯାଇଛି, ଓକେ, 1994ରେ। ୟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ତା ସହିତ ଲିଙ୍ଗରାଜ ଟେମ୍ପଲ୍, ୟାର ହାଇଟ୍ କେତେ, ତା ତ କିଏ ତିଆରି କରିଥିଲେ, କେତେ ମସିହାରେ ତିଆରି ହେଇଥିଲା, ୟାକୁ ମନେ ରଖିବେ। ଏ ବି ସେଇ ସେମ୍ ମନେ ରଖିବାକୁ ପଡ଼ିବ। ଫେଷ୍ଟିଭାଲ୍ ଉପରେ ରଥଯାତ୍ରା, ରଜ, ନୂଆଖାଇ, ବାଲିଯାତ୍ରା, ବହୁତ ସାରା ଫେଷ୍ଟିଭାଲ୍ ମନାଯାଉଛି, ୟାକୁ ମନେ ରଖିବେ। ବାଲିଯାତ୍ରା କେବେ ହେଇଥିଲା, ତା ସହିତ ରଥଯାତ୍ରା କେବେ ହୁଏ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ ହେଉଛି living culture, arts and tribes, ଯେଉଁଟାକି ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍, ଓଡ଼ିଶୀ।
କ୍ଲାସିକାଲ ଡ୍ୟାନ୍ସ କୁହାଯାଇଥାଏ। ଫୋକରେ ଛଉ, ସମ୍ବଲପୁରୀ, ଗୋଟିପୁଅ। ଗୋଟିପୁଅ ଡ୍ୟାନ୍ସ କେଉଁ ଜିଲ୍ଲାରେ ଫେମସ୍? ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଯିବ। ଓଡ଼ିଶୀର ଏକ ଫେମସ୍ ପର୍ସନାଲିଟିଙ୍କ ନାଁ ପଚାରିପାରେ ଆପଣଙ୍କୁ। ସେମିତି ହ୍ୟାଣ୍ଡିକ୍ରାଫ୍ଟରେ ପଟ୍ଟଚିତ୍ର, ଯେଉଁଟାକି ସ୍କ୍ରୋଲ୍ ପେଣ୍ଟିଂ କୁହାଯାଇଥାଏ। ସିଲଭର ଫିଲିଗ୍ରି କଟକ ପିପିଲି ଫେମସ୍। ସିଲଭର ଫିଲିଗ୍ରି ପାଇଁ କେଉଁ ଜିଲ୍ଲା ଫେମସ୍? ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ନେକ୍ସଟ ହେଉଛି tribal culture, high concentration of tribal population, unique distinct culture, ୟାକୁ ମଧ୍ୟ ଆପଣଙ୍କୁ। ନେକ୍ସଟ ହେଉଛି ଲିଟରେଚର ଆଣ୍ଡ ମିସେଲିନିୟସ୍ ନଲେଜ, ଯେଉଁଟାକି ଆମେ ଲିଟରେଚର, ସାହିତ୍ୟ କଥା କହୁଛେ। ଫେମସ୍ ରାଇଟର ଆଣ୍ଡ ବୁକ୍ସ, ମୁଖ୍ୟ ଯେଉଁ ବୁକ୍ ସବୁ ରହିଛି ଓଡ଼ିଆରେ, ତାର ରାଇଟର ନାଁ ପଚାରିପାରେ ପରୀକ୍ଷାରେ। ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ତା ସହିତ ଆୱାର୍ଡ଼, ଯେଉଁ ଓଡ଼ିଶା ଲିଟରେରୀ ଆୱାର୍ଡ଼ ଯେଉଁ ରହିଛି, ଲିଟରେଚର ଆୱାର୍ଡ଼, ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ସ୍ପୋର୍ଟସରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ନେକ୍ସଟ ହେଉଛି ସ୍କିମ୍। ସ୍କିମ୍ ଉପରେ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଯେମିତି BSKY health assurance, Mission Shakti, women's empowerment, ମୋ ଘର, ଯେଉଁଟାକି ହାଉସିଂ ସ୍କିମ୍। ସ୍କିମ୍ ଉପରେ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ସିଓର ପଡ଼ିବ, କାହିଁକିନା ଓଡ଼ିଶା ସରକାର ବହୁତ ସାରା ସ୍କିମ୍ ଲଞ୍ଚ କରିଛନ୍ତି ଆଉ ପ୍ରମୋଟ୍ କରିବା ପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। ସେମିତି ଇମ୍ପୋର୍ଟାଣ୍ଟ ପ୍ଲେସ୍, ରାମସର ସାଇଟ୍ରୁ ଗୋଟେ କ୍ୱେଶ୍ଚନ୍ ଆଉ ମାଜର ଟୁରିଷ୍ଟ ହବ୍ରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ଆଉ ପରୀକ୍ଷା ପୂର୍ବରୁ ମେନଲି କରେଣ୍ଟ ଆଫେୟାର୍ସ ଯେଉଁ ରହୁଛି, ତାପରେ ଆପଣମାନେ ଅପଡ଼େଟ୍ ରୁହନ୍ତୁ। ଓକେ, ଆଉ ଆଗକୁ ଆମେ ରିଭିଜନ୍ ମଧ୍ୟ କରିବା। ବହୁତ ସାରା ଟପିକ୍ ଆମେ କ୍ଲାସ୍ କରିଥିଲେ, କିନ୍ତୁ CGL ପରୀକ୍ଷା ପାଇଁ ଏକ୍ସଟ୍ରା ଆମେ କିଛି କ୍ଲାସ୍ କରିବା, ଯେଉଁଟାକି ଟପିକ୍ ୱାଇଜ୍ ରହିବ। ତାପରେ ଆମେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ବହୁତ ସାରା କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିବ। କେବଳ ଓଡ଼ିଶା ଜିକେ ନୁହଁ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ତା ସହିତ ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ବୁକ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଯାଇକି ଜରୁର ତାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ,